Friends, welcome my channel Muna Suryamita lifestyle. ତ ସାଙ୍ଗମାନେ, କିଛି ଦିନ ହେବ ମୁଁ ଭିଡ଼ିଓ କରିପାରୁନି, ଏଥିଲାଗି ଯେ ମୋର ଏକ୍ଜାମ୍ ଚାଲିଛି। ତ ଏକ୍ଜାମ୍ ପାଇଁ ବି ଟିକେ ବ୍ୟସ୍ତ ରହିଗଲି, ତ ସେଥିଲାଗି ଆଉ ଭିଡ଼ିଓ ଆଣିପାରିଲିନି। ଆଉ ଆମର ଯେଉଁ ରୋଷେଇ ଘରଟା ଥିଲା, ସେଇଟା ଟିକେ କାମ କମ୍ପ୍ଲିଟ୍ ହେଇନଥିଲା ପୁରା। ତ ସେଇଟା ଏବେ କାମ ହେଉଛି। ଯେହେତୁ ଭାଇ ଆସିଛି, ତ କାମଟା ସାରି ଦେଇକି ସେ ଯିବ। ତ ସେଥିଲାଗି ମୁଁ ଭିଡ଼ିଓ ଟିକେ ବ୍ୟସ୍ତରେ କରିପାରୁନି। ତ ଦେଖନ୍ତୁ, ଘର କେତେ ବାଟ ଉଠିଛି, ବାଟ କାନ୍ଥ ହିଁ ଉଠିଛି। ତ ଏଇଟା ପୁରା ତଳଟା ପୁରା ହେବ, ଏଠି ସ୍ଲାବ୍ ହେବ, ଏଠି କିଛିଟା ଥାକ ବାହାରିବ। ତ ଏଇଟା ପୁରା କମ୍ପ୍ଲିଟ୍ ହେଇନି ଯେହେତୁ, ମାନେ କମ୍ପ୍ଲିଟ୍ ହେବ ତ କିଛି ଦିନ ଲାଗିବ ଏ କାମ। ତ ସେଥିଲାଗି ଏ ଘର ଗୁଡ଼ା ସବୁ ମାନେ ଜିନିଷପତ୍ର ରହିଯାଇଛି, ରୋଷେଇ ଜିନିଷ। ତ ଗ୍ୟାସ୍ ଏଠିକି ପଳେଇ ଆସିଛି ଆମର। ଦେଖିବା କିଏ କ'ଣ ସବୁ କରୁଛନ୍ତି। ତ ଆଜି ବି ମାଉସୀ ବି ଆସିଛି। ତ ସେ କୁଆଡ଼େ ନାହିଁ ବି, କୁଆଡ଼େ ଯାଇଛି ସେ ଘର ଆଡ଼କୁ। ତ ଏଠି ଦେଇ ବର୍ତ୍ତମାନ ମସଲା ବାଟିବାରେ ବ୍ୟସ୍ତ, ରସୁଣ ଛଡ଼େଇଲାଣି ତରକାରୀ ପାଇଁ। କାଦୁଅ ହେଇଯାଇଛି ନା, ଏଟା ପ୍ରବଳ କାଦୁଅ ହେଲାଣି।
ଏଠି ବର୍ତ୍ତମାନ ଆଳୁ ରେଡ଼ି ହେଇଗଲା, ଏବେ ସିଝା ହବ। କିନ୍ତୁ ରେସିପି କ'ଣ ବନେଇବ ସିଏ ଜାଣିଥିବ, ମୁଁ ଜାଣିନି। ଆଜିର ପାଗ ସହିତ ସେ ଗୋଟେ କରିବ କ'ଣ ଗୋଟେ ନୂଆ ଆଇଟମ୍, ତାର ମଜା ନିଆ ହେବ ଆଉ।
ଭିଡ଼ିଓ କଣ୍ଟିନ୍ୟୁ କରି ଚାଲନ୍ତୁ, ଜାଣିପାରିବେ। ବର୍ତ୍ତମାନ ଏଠି ମୁଁ ପ୍ରେସରରେ ବସେଇ ଦେଇଛି ମଟର ଆଳୁ। ତ ଦିଦି ତରକାରୀ କରିବ, ଆଉ ବି କ'ଣ ଟିକେ କରିବା। ଆଜି ଗୋଟେ ବଢ଼ିଆ ଜିନିଷଟେ ଆମ ସାନ ଭାଇ ଆଣିକି ଦେଇଛି। ତ ସବୁ ମୁଁ ଖାଇସାରିଲିଣି, ଆଉ ଏତିକି ବର୍ତ୍ତମାନ ଅଛି। ଜାମୁକୋଳି ବହୁତ ବଢ଼ିଆ ଲାଗେ। ତ ଏଇ ଦିନରେ ହିଁ ଏଇ ଜିନିଷଟା ମିଳେ। ତ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରିକି କହିବେ।
ଆଜିର ପାଗ ସହିତ ସେ ଗୋଟେ କରିବ କ'ଣ ଗୋଟେ ନୂଆ ଆଇଟମ୍, ତାର ମଜା ନିଆ ହେବ ଆଉ। କାମ କରି କରି ଖଟି ଖଟି ମୁଁ କି ଇଏ ହେଇଗଲା, ତ କୋଲ୍ଡ ଡ୍ରିଙ୍କସ୍ ଧରି ଚାଲି ଆଇଲା। ବର୍ଷା ପାଗରେ ତ ଥକି ଯାଉଛୁ, କରି କୋଲ୍ଡ ଡ୍ରିଙ୍କସ୍ ଧରି ଚାଲି ଆଇଛୁ। ଆଉ ଆଳୁ ରେଡି ହେଇଗଲାଣି। କ'ଣ ହବ ଏବେ ତ ନାଁଟା କହ କ'ଣ? ଏଠି ଆମର ବ୍ରେଡ୍ ଆଉ ଟମାଟୋ କ୍ୟାଚଅପ୍ ଆଣ୍ଡ ଚିଲି ଆସିଯାଇଛି। ଆକ୍ଚୁଆଲି ସରିଯାଇଥିଲା ନା, ଭାଇ ମାର୍କେଟରୁ ଏବେ ନେଇକି ନା ଆସିଲା। ବର୍ତ୍ତମାନ କଢ଼ା ବସିଗଲା, ତେଲ ଢଳା ହେଲା।